ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ତୃଷ୍ଣା ମୁରଲୀକି ହଗ୍ କରିଦେବେ। ତୃଷ୍ଣା କହିବେ, ଆମେ ସବୁଦିନ ସାଙ୍ଗ ହେଇକି ରହିବା ନା? ତାପରେ ମୁରଲୀ କହିବେ, ତମେ ସତରେ ସେମିତି ଭାବୁଛ? ରକି ଯଦି ଆମକୁ କଥା ହେବାକୁ ଦେବ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ତାପରେ ମୁରଲୀ କହିବେ, ତମେ ଆମ ଘରର ବୋହୂ ହେବ, ତାପରେ ବହୁତ ରେସ୍ପନ୍ସିବିଲିଟି ଆସିବ। ତାପରେ ତୃଷ୍ଣା କହିବେ, ତୁମକୁ ବି ରୁବିଙ୍କର ଦାୟିତ୍ୱ ନେବାକୁ ପଡ଼ିବ, ଆଉ ରୁବିଙ୍କ ପିଲାମାନେ ମୋତେ ଖୁଡ଼ି ବୋଲି ଡାକିବେ, ଆଉ ମୋ ପିଲାମାନେ, ମୁରଲୀ କହିବେ, ବାପା। ତାପରେ ତୃଷ୍ଣା କହିବେ, ତମେ ଜମା ବି ବଦଳିଲନି, ତମେ ବି ନା। ତାପରେ ତୃଷ୍ଣାଙ୍କ ଜେଜେମା ଆସିବେ, କହିବେ, ତୃଷ୍ଣା ଉଠ, ତୋର ହଳଦୀ ହେବ, ଆଉ ତୋ ଭାଇ ପୁଣି ମନା କରୁଛି ହଳଦୀକି ଯିବନି, ତାକୁ ବୁଝଉନୁ। ତାପରେ କୃଷ୍ଣା ଆସିବେ, କ'ଣ ମୋ ନାଁରେ କମ୍ପ୍ଲେନ୍ ଦେଉଛୁ ଜେଜେମା? ତାହେଲେ ତୃଷ୍ଣା, ତୁ କ'ଣ ପାଇଁ ରକିକୁ ବାହା ହେବାକୁ ଜିଦ୍ଦି କରୁଛୁ? ତାପରେ ତୃଷ୍ଣା କହିବେ, ତମେ ସେ କଥା ଚିନ୍ତା କରନି, ବାସ୍ ତମେ ରେଡ଼ି ହେଇଯାଅ। ତାପରେ ତୃଷ୍ଣା ମନେ ମନେ ଭାବିବେ, ମୋ ପାଇଁ ଯଦି ଏତେ କଷ୍ଟ ମୋ ଭାଇ ପାଇଲେଣି, ମୋ ବାହାଘର ସମସ୍ତେ ଶାନ୍ତି ହେଇଯିବେ, ତାହେଲେ ମୁଁ ବାହା ହେବି ନିଶ୍ଚିନ୍ତ ରକି। ଏପଟେ ହଳଦୀ ପାଇଁ ରୁବି ଆସିକି ଆଉ ତାଙ୍କ ମା ଆସିକି ପହଞ୍ଚିବେ। ତାପରେ ଶାରଦା କହିବେ, ଏତେ ଜଲ୍ଦି ଆପଣ ପଳେଇ ଆସିଲେ ସମୟ ପୂର୍ବରୁ, ଏମିତିରେ ଆପଣଙ୍କ ଝିଅକୁ ତ ସକାଳୁ ଉଠିବା ଅଭ୍ୟାସ ନୁହେଁ ନା। ତାପରେ ରୁବି କହିବେ, you know I am princess. ମୁଁ ଗୋଟେ କଥା ବୁଝିପାରୁନି, ତମେ ଦୁଇ ବୋହୂ ଭିତରେ ଏତେ ପାର୍ସନାଲିଟି କେମିତି ହେଉଛି? ମୁଁ ଆସିଲା ବେଳଠୁ ମେହେନ୍ଦି ଆରମ୍ଭ ହେଇଯାଇଥିଲା, ତାହେଲେ ଏତେ ପାର୍ସନାଲିଟି କାହିଁକି? କହିବେ ରୁବି। ତାପରେ ଶାରଦା କହିବେ, ଆପଣ ରାଗୁଛନ୍ତି କାହିଁକି? ରୁବି ତ ଠିକ୍ କହୁଛି, କାହା ପାଇଁ କୌଣସି ପ୍ରୋଗ୍ରାମ୍ ଅଟକିବା ଉଚିତ ନୁହେଁ। ହଁ, ହଳଦୀ ପ୍ରୋଗ୍ରାମ୍ ଲେଟ୍ ହେଇପାରେ, ହେଲେ ନାଚ ଗୀତ ତ ହେଇପାରିବ ନା। ତାପରେ ପ୍ରୀତି ଆଉ ତାଙ୍କ ହଜବେଣ୍ଡ ଡ୍ୟାନ୍ସ। ଏପଟେ ଜିନିଆଙ୍କ ବେକରେ ଦାଗ ଦେଖି କାଜଲ କହିବେ, ଜିନିଆ, ତମ ବେକରେ କ'ଣ ହେଇଛି? ଜିନିଆ କହିବେ, ନାଇଁ ନାଇଁ, କିଛି ନାହିଁ। ଏ କଥା ଶାରଦା ଶୁଣୁଥିବେ। ଶାରଦା ତାଙ୍କ ପାଖକୁ ଆସିବେ, କହିବେ, ରୁବି, ତୁ ତା ସାଙ୍ଗରେ ବେଶୀ କଥାବାର୍ତ୍ତା କରନା। କାଲି ଯେଉଁ ପାଲା ହେଲା, ମୁଁ ସେ ପାଲା ଆଉ ଥରେ ଦେଖିବାକୁ ଚାହୁଁନି। ମୁଁ ଚାହିଁଥିଲେ କାଲି ତାକୁ ବାହାର କରିଦେଇଥାନ୍ତି ଏ ଘରୁ, ହେଲେ ସେ ରକିକି ଫସେଇ ଦେବ ବୋଲି ମୁଁ କିଛି କଲିନି। ଆଉ ତୁ ତା ସହିତ ଟିକେ କମ୍ ମିଳାମିଶା କର। ହଳଦୀକି ତୃଷ୍ଣା ଆସିବେ, ଆଉ ଆସିଲା ପରେ କିଛି ସମୟ ପରେ ରାତିରେ ଦେଖା କରିଥିଲେ ମୁରଲୀକି ସେ ଭିଡ଼ିଓ ବି ଚଲେଇଦେବ। ଆଉ ଏହା ଦେଖିକି ଶାରଦା ଆସିବେ। ମୁରଲୀ କହିବେ, ଏ ଭିଡ଼ିଓ କିଏ ଲଗାଉଛ, ବନ୍ଦ କର। ତାପରେ ଶାରଦା କହିବେ, ଏବେ ତ ସବୁ ସତ ଦେଖି ସାରିଲେଣି ନା ସମସ୍ତେ। ତାପରେ ତୃଷ୍ଣାକୁ ଆସିକି କହିବେ, ସକାଳେ ଆମକୁ ଯେଉଁ ରୂପ ଦେଖାଉଛୁ, ରାତିରେ ତୋ ରୂପ ବଦଳି ଯାଉଛି, ତୁ ନିଜେ ମୁରଲୀକୁ ଟାଣିକି କୁଣ୍ଢେଇ ପକାଉଛୁ। ତୁ ମୁରଲୀ, ତୋର ଯଦି ଏମିତି ସଉକ ଥିଲା, ତୁ ମୋତେ କହିଥାନ୍ତୁ, ତୋ ପାଖରେ ଆଠୁ ସୁନ୍ଦର ଝିଅର ଲାଇନ୍ ଲଗେଇ ଦେଇଥାନ୍ତି। ଟଙ୍କା ଦେଲେ ସବୁକିଛି ମିଳେ, ଆଉ ଶେଷରେ ଆ ସାଙ୍ଗରେ ମୋତେ ଭାବିଲେ ବି ଖରାପ ଲାଗୁଛି। ମୁରଲୀ କହିବେ, ମା, ତମେ ଯାହା ଭାବୁଛ। ତାପରେ ଶାରଦା କହିବେ, ଚୁପ୍ ମୁରଲୀ, କ'ଣ ସତ ସମସ୍ତେ ଦେଖିଛନ୍ତି, ତୋର ଭାବି ସ୍ତ୍ରୀ ରୁବି ବି। ଛି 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 ଛି, ତୁ ଗୋଟେ ଝିଅଟି, ତୁ ଝିଅଟେ ହେଇକି ତୋ ଇଜ୍ଜତ ନିଜେ କେମିତି ମାଟିରେ ମିଶାଇ ଦେଲୁ? ଜଣଙ୍କ ସହିତ ନିର୍ବନ୍ଧ ସରିଲା ପରେ ତୁ ଆଉ ଜଣଙ୍କୁ କେମିତି ତୋ ଇଜ୍ଜତ ଦେଇଦେଲୁ? ନା ମୁରଲୀଠୁ ଟଙ୍କା ନେଇକି ତୁ ତୋ ଇଜ୍ଜତ ବିକ୍ରି କରିଦେଇଛୁ। ସେପଟେ ରୁବି କାନ୍ଦିକି ଆଉ କେଉଁଠିକି ପଳେଇବେ, ଆଉ ତାଙ୍କ ପଛେ ପଛେ ତାଙ୍କ ମା ଯିବେ। ଆଉ ଏପଟେ କୃଷ୍ଣାଙ୍କ ଭାଇ କୃଷ୍ଣା ରାଗିକି ଆସିବେ, କହିବେ, ବହୁତ କହିଦେଲେ ଶାରଦା ଦେବୀ, ମୁଁ ଆପଣଙ୍କୁ ସମ୍ମାନ କରେ ଆପଣ ବଡ଼ ବୋଲି, ହେଲେ ଆପଣ ଏମିତି କହିକି ଭୁଲ କରୁଛନ୍ତି।